ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ପ୍ରଚୁର ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ମିଳୁଛି। ଗଞ୍ଜେଇ ଏକ ଲାଭଦାୟକ ବେପାର ହୋଇଥିବା ହେତୁ ହରିଜନ ଆଦିବାସୀ ଲୋକମାନଙ୍କୁ କିଛି ଅସାଧୁ ଶ୍ରେଣୀର ଲୋକେ ଟଙ୍କାର ଲୋଭ ଦେଖାଇ ପାହାଡ଼ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରିବା ପ୍ରଲୋଭନ ଦେଖାଇଥାନ୍ତି। ନିରୀହ ଆଦିବାସୀ କିଛି ଟଙ୍କା ପାଇବା ଆଶାରେ ବେଆଇନ ଗଞ୍ଜେଇ ଚାଷ କରିଥାନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଅସାଧୁ ବ୍ୟକ୍ତି ଗଞ୍ଜାମ ଓ ଗଜପତି ଅଞ୍ଚଳକୁ ଆସି ଗଞ୍ଜେଇ ଚୋରାଚାଲାଣ କରିଥାନ୍ତି। ଏହି ସୀମାନ୍ତ ଅଞ୍ଚଳରେ ଏତେ ପରିମାଣରେ ଗଞ୍ଜେଇ ଚାଷ ହେଉଅଛି ଯେ ପୋଲିସ ଯେତେ କାଟିଲେ ବି ସରୁନାହିଁ। ଅନ୍ୟପଟେ କିନ୍ତୁ ଅବକାରୀ ବିଭାଗର ନିଦ ଭାଙ୍ଗୁନାହିଁ। ବିଗତ 10 ଦିନ ଭିତରେ ପାଟପୁର ପୋଲିସ ଏକର ଏକରରେ ଲାଗିଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଓ ଚାଲାଣ କରିଥିବା ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛି। ତଥାପି ଅବକାରୀ ବିଭାଗ ଚୁପ୍ ବସିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଅବକାରୀ ଓ ଗଞ୍ଜେଇ ମାଫିଆଙ୍କ ଭିତରେ ସମ୍ପର୍କ ଗଭୀର ଅଛି। ଆଜି ପୁଣି ବେଆଇନ ଗଞ୍ଜେଇ ଚାଷକୁ ପୋଲିସ କର୍ମଚାରୀ ମିଳିତ ଚଢ଼ାଉ କରି ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ମିଳିତ ଚଢ଼ାଉ କରି ପ୍ରାୟ 30 ଏକରରୁ ଅଧିକ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।